ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ମୁଁ ଆଜି ଏକା ଅଛି, ଏକା ନାହିଁ, ଯାଇଛନ୍ତି ସେମାନେ ବାହାରକୁ ଯାଇଛନ୍ତି ସମସ୍ତେ, ମୁଁ ରୁମ୍ରେ ଏକା ଅଛି। ତ ଆଜି ବ୍ଲଗ୍ଟା ଟିକେ ମଜେଦାର ହେବା ପାଇଁ କିଛି ସମୟ ଅପେକ୍ଷା କରନ୍ତୁ। ତ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍ତି, ଲାଇକ୍ କରିଦେବେ, ଦେନ୍ ସବସ୍କ୍ରାଇବ୍ଟା କମ୍ପଲସରି। ପୂର୍ବରୁ ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନେ ବି ସେଇଆ କରିବେ। ସବସ୍କ୍ରାଇବ୍ଟା ବାଧ୍ୟତାମୂଳକ। ଷ୍ଟାର୍ଟିଂରୁ କେହି ଯେମିତି ନିରାଶ ହେଇ ନଯାଆନ୍ତୁ, ଭିଡ଼ିଓ ଦେଖିକି ମଜା ନିଅନ୍ତୁ ଏବଂ ଦେଖିବା ଚାଲନ୍ତୁ। ଆଉ ତ ରୁମ୍ରେ ତ ନାହାନ୍ତି, ଆମର ଭାତଟେ ହେଇଯାଇଛି। ରୋଷେଇ ଘରେ ଆଜି ଫାଙ୍କା ଫାଙ୍କା ଦେଖାଯାଉଛି, ମାନେ ଆଜି ରୋଷେଇ ହେଇନି, କ'ଣ ପିଲା ନାହାନ୍ତି, ଆସିଲେ ମଟର ତରକାରୀଟେ ହେବ। ଦେଖିବା ଆଜି ଖାଇବା ପିଇବା ବି ଟିକେ ଲେଟ୍ ହେବ, ରାତି ସାଢ଼େ 10ଟା 11ଟା ବାଜିଯିବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ ବାସ୍। ତ ଆମ ମିଲନ ଭାଇ ଆସିଗଲେ। ବର୍ତ୍ତମାନ ଆମେ ଯାଉଛୁ ଅନୁସନ୍ଧାନରେ ବାହାରକୁ, ଦେଖିବା କେଉଁଠି ଖାଇବା ପାଇଁ ମିଳୁଛି। ଚାଲ, ହେଲମେଟ୍, ମୁଁ ହେଲମେଟଟା ଧରେ।
ଚାବିଟା।
ଚାବିଟା କୋଉଠି ଦେଲ?
ଅଫ୍ କରୁଛି ଲାଇଟ୍, ଗୋଟେ ଲାଇଟ୍
ଆମେ ଯାଉଛୁ, ଆଗେଇଲୁ ଅନୁସନ୍ଧାନରେ, ଦେଖିବା କ'ଣ ମିଳୁଛି। ଲାଇଟ୍ଟା ଏଇଟା ଗୋଟେ ଜଳୁଥାଏ, ଚାବି ପକେଇଦେବା ନା ସେମିତି ଥିବ। ଟ୍ରାଫିକ୍ ଫାଙ୍କା ଅଛି, ମାଡ଼ି ଚାଲ। ତାପରେ ଦେଖନ୍ତୁ ଟ୍ରାଫିକ୍ ଏଭଳିଆ ଲାଗିଯାଇଛି, ଟିକେ ଅଟକି ଯାଇଛୁ ଟ୍ରାଫିକ୍ରେ। ଆଉ ଏଇ ତ ଚାଲିଲା। ଆଉ
ମୋବାଇଲରେ ବି କରିହବ, ଖାଲି ମୋବାଇଲରେ ବ୍ଲଗ ହେଇପାରିବ।
ଏଇଟା ବାହାର କରିଦେ ହେଲା।
ଭାଇମାନେ କୁଆଡ଼େ ଆସିଛ? ଭାଇମାନେ କୁଆଡ଼େ ଆସିଛ? ଭାଇମାନେ କୁଆଡ଼େ ଆସିଛ? ଭାଇ କୁଆଡ଼େ ଆସିଛ? ମତେ ଲାଗୁଛି ଆମେ ଏଇ ଏହାର ବିନା ବି ଆମେ ବ୍ଲଗ କରିପାରିବା। ଏ ପିଲାଟା ଦେଖନ୍ତୁ ଧରିକି ଆଇছে ବ୍ଲଗଟାକୁ, ଲୋକଙ୍କୁ ଦେଖିବା ଯେ ଆମେ ବ୍ଲଗ କରୁଛୁ ବୋଲି। ତୁ ଏମିତି କରିପାରିବି ବ୍ଲଗ ହେଲା। ଦେଖନ୍ତୁ ଆମର ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଆମର ଏଠି ଗ୍ରୁପ ଅଛନ୍ତି, ଗ୍ରୁପ ଯାଉଛନ୍ତି ଖାଇବା ପାଇଁ ଏଇଛୁଆ। ହଉ, ଏବେ ଆପଣ ରଖନ୍ତୁ, ଖାଇଲା ପରେ ଆମେ ପୁଣି ଥରେ ବ୍ଲଗକୁ ଷ୍ଟାର୍ଟ କରୁଛୁ। ଖାଇଲା ପରେ ପୁଣି ଥରେ ବ୍ଲଗକୁ ଷ୍ଟାର୍ଟ କରୁଛୁ। ଆଉ
ଲମ୍ବା ଲାଇନ୍ ଖାଇ ଫ୍ରି ଫ୍ରି ଖାଇବା ପାଇଁ ଆସିଛୁ, କ'ଣ କରିବା, ଲମ୍ବା ଲାଇନ୍।
ଭାଇ ଦେଖନ୍ତୁ ଖାଇବା, ଭାଇ ଦେଖନ୍ତୁ ଖାଇବା କ'ଣ ଅଛି। ଭାଇ କ'ଣ ଖାଉଛ? ଭାଇ କ'ଣ ଖାଉଛ କହିଦିଅ ଥରେ।
ତାପରେ କ'ଣ ମଣ୍ଡା ପଇଛି?
ଅନ୍ନଛତ୍ର ଖୋଲା ହେଇଥିଲା ତ ଆମେ ଶୁଣିକି ପଳେଇ ଆସିଲୁ।
ତୁ ଯାହା କହୁଛୁ ମତେ ଶୁଭୁନି ଆରମ୍ଭ। ଏଇ ଆରି କର, ଆରି କର। ମାଗଣା ଖାଇବାର ମଜା ନେଉଛନ୍ତି ମିଲନ ଏବଂ ପ୍ରଶାନ୍ତ। ପ୍ରଶାନ୍ତ।
ମାନେ କ୍ୟାମେରାକୁ ଅନେଇବାକୁ ତମର ସମୟ ନାହିଁ, କ୍ୟାମେରାକୁ ଅନେଇବା ପାଇଁ ତମର ସମୟ ନାହିଁ।
ଟ୍ରେନ୍ ପାଖକୁ ଆସ। ଆଜି ତୁମ ରୋଷେଇ ପାଳି ଥିଲା, ଦେଖ ଭାତ ପକେଇ ଦେଇକି ଯାଇଛ, ମଟର ବି ପକେଇ ଦେଇଛ, ରୋଷେଇ କଲନି, କେମିତି ଲାଗୁଛି ଆଜି ବଞ୍ଚି ଯାଇଛ ତୁମେ? ମାଗଣା ଖାଇବାକୁ ପଳେଇ ଆସିଛ।
ଆମେ ତୁମ ମାଗଣା ଖାଇଛୁ, ଆମେ ଖାଉନୁ। ସେଠି ଠିଆ ହେଇ ସେଠି ଦେଖୁଛି ଆଉ ଉପଭୋଗ କରୁଛି ଆଉ।
ଭଲ ହେଇଛି ଲାଗୁଛି। ଖାଇଲା ବେଳେ ଇଆଡ଼େ ସିଆଡ଼େ ଅନଉଛନ୍ତି ଝିଅଙ୍କ ପାଇଁ, ଦେଖୁଛନ୍ତି ଝିଅ ଗୁଡ଼ା ସବୁ ଆସିଛନ୍ତି ତ ସେଥିପାଇଁ ଇଏ ବାବୁ ଏମିତି ମୂର୍ଖା ହସ ଦଉଛନ୍ତି। ଆରେ ଇଏ ତ ପୁରା ଅନଉନାହାନ୍ତି ଟୋଟାଲି କୁଆଡ଼େ ବି। ଲାଗୁଛି ଖାଇବାଟା ଭାରି ଟେଷ୍ଟି ହେଇଛି।
ଖାଇବାରେ
ଦେଖନ୍ତୁ, ଭାତ, ଡାଲମା, ଖଟା।
ଖାଇବା ପିଇବା ସରିଗଲେ କ'ଣ ପ୍ଲାନ୍ କରୁଛ? ହଁ।
ଏବେ କୁଳଦୀପ ପଟ୍ଟନାୟକ ଆସୁଛନ୍ତି।
ଷ୍ଟେଜ ଫ୍ରଣ୍ଟରେ ଅଛନ୍ତି କିନ୍ତୁ ଷ୍ଟେଜ ବ୍ୟାକ୍ କଲେ ବ୍ୟାକ୍ରେ ଯେଉଁମାନେ କଳାକାରମାନେ ଥାଆନ୍ତି, ସେମାନେ
ଆମର
ଆମର ଛୋଟିଆ ମିନି ମେଳାକୁ ବୁଲିବାକୁ ଆସିଛୁ, ଲକ୍ଷ୍ମୀ ପୂଜା ମେଳା। ଆମ ସାଙ୍ଗମାନେ ସବୁ ଚାଲିଛନ୍ତି, ସାଙ୍ଗମାନେ ସବୁ ଚାଲିଛନ୍ତି। କିଛି ଟାଇମ୍ ଆମ ସହିତ ବନେଇ ରୁହନ୍ତୁ, କିଛି ଟାଇମ୍ ଆମ ସହିତ ବନେଇ ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ। କୁଳଦୀପ ପଟ୍ଟନାୟକ ଆସିଛନ୍ତି ଗୋଟେ ଫଙ୍କସନ୍କୁ, ମେଲୋଡ଼ି ହେଉଛି। ହରେକ ମାଲ 50 ଟଙ୍କା, ହରେକ ମାଲ 20 ଟଙ୍କା, ହରେକ ମାଲ 10 ଟଙ୍କା। ଛୋଟବେଳାକୁ ଦେଖିଥିବେ ହାୱା ମିଠେଇ, ହାୱା ମିଠେଇ, ଏ ବେଲୁନ। ଇଏ ମଥୁରା କେକ୍, ମଥୁରା ପ୍ରସିଦ୍ଧ ମଥୁରା କେକ୍। ବହୁତ ହି କ୍ରାଉଡ଼ ଅଛି, ବହୁତ ଭିଡ଼ ହେଇଛି, ଭିତରେ ବି ବାହାରେ ବି।
ପ୍ରେମ ଦାଗ ସୂର୍ଯ୍ୟମୁଖୀ। Ladies and gentlemen, ଆପଣମାନେ ସମସ୍ତେ ଗେସ୍ କରିଛନ୍ତି ତ? ଜୋରଦାର ତାଳି ବଜାନ୍ତୁ please. Let's go, big hand with a huge round of applause and make some noise, presenting before you the very very popular singer of Odia music industry and the trending singer in modern time. Please welcome on stage one and only Kuldeep Patnaik. Everyone, तालियां नहीं रुकनी चाहिए, तालियों की बारिश होना चाहिए। All the people of Bhubaneswar, let's go, big hand, make some noise.
ଆମର ମେଳା ବୁଲା ସରିଗଲା।
ଏକ୍ସଟ୍ରା ରେଡ଼ି ପଡ଼। ହଁ, ଡେ ଡେ, ଜୋର ଜୋର ଜୋର, ହଁ ଜୋରେ, ହଁ ଜୋରେ, ଆହୁରି ଜୋରେ, ହଁ। ଦେଖିଆ ଦେଖିଆ, ଫଟେଇ ପାରୁଛୁ ନା? ଦେଖିଆ ଫଟେଇବା।
ତ ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ। ଦେଖିବୁ କ'ଣ ଚାଲିଛି, କ'ଣ ପ୍ରୋଗ୍ରାମ ଚାଲିଛି।
କେବେ ସେ ହସାଏ, କେବେ ସେ କାନ୍ଦାଏ, କେବେ ଭାଙ୍ଗି।
ହାତଟା ହାତଟା ହାତ ହାତ। ତ ହେଲମେଟଟା କେମିତି ହେଇଛି କମେଣ୍ଟ କରି ଜଣାନ୍ତୁ। ମଉସା, କ'ଣ ଚୁଡ଼ା ଦଉଛ? ଚିରଞ୍ଜୀବ ଭାଇ ଆଜିଠୁ ଚୁଡ଼ା ଖାଇବେ। ମଉସା, ଚୁଡ଼ା କେଜି କେତେ ହେଇଯାଇଛି? 45, 5 ଟଙ୍କା ବଢ଼ିଗଲା।
500 ବନେ, ବଜାର 50 ଟଙ୍କା ଥିବ, 50 କମ୍ ରଖିବି, 45, 50।
ଆଚ୍ଛା, ଚୁଡ଼ାକୁ ହେଲମେଟ୍ ଧରିଲୁ, ବର୍ତ୍ତମାନ ଚାଲିବୁ ରୁମ୍କୁ। ଓକେ ଗାଇଜ, ଆମେ ରୁମ୍କୁ ପହଞ୍ଚିଗଲୁ। ଆଉ ପୁରା ଅଲଗା ପ୍ରକାର ଭିଡ଼ ଥିଲା। ଆଉ ସରି, ବିକି ଭାଇ, କ'ଣ ପାଇଁ ପଳେଇ ଆସିଲ?
ଆରେ ଖାଲି ହେଇଛି ରେ।
ହଁ।
ଓ ମାଇ ଗଡ୍, ଆଉ ବୁଲିକି ଆସିଲ, ମୁଁ ଜାଣିପାରିଲିନି। ମୋବାଇଲରେ ବ୍ଲଗ୍ରେ ଦେଖିଦେବି, ମୋ ଭାଇର ବ୍ଲଗ୍ରେ ଦେଖିବି ଆଉ।
ହଉ, ବିକି ଭାଇ କହୁଛନ୍ତି ବ୍ଲଗ୍ରେ ଦେଖିଦେବେ।
ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା କିଛି ତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।